ଜମ୍ମୁ କାଶ୍ମୀରରେ ତିନି ଅନୁପ୍ରବେଶକାରୀ ନିହତ ହୋଇଥିବା କଥା ଆସି ସାମ୍ନାକୁ ପହଞ୍ଚୁଛି। ଗୁଇନ୍ଦା ସୂଚନା ଆଧାରରେ ମଧ୍ୟରାତ୍ରିରୁ ସେନା ଅପରେସନ ଆରମ୍ଭ କରିଥିଲା। ଏଲ୍ଓସି ନିକଟରେ ଦୁଇଟି ସ୍ଥାନରେ ଏନକାଉଣ୍ଟର ହୋଇଥିଲା। କୁପୱାରାରେ ଜଣେ ଏବଂ ମଚାଲରେ ଦୁଇ ଜଣ ଆତଙ୍କୀ ନିହତ ହୋଇଛନ୍ତି। ବର୍ତ୍ତମାନ ଅପରେସନ ଜାରି ରହିଛି। କିଛି ମାସ ହେବ ଜମ୍ମୁ ଓ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ବଢ଼ିଛି। ଜମ୍ମୁରେ ପ୍ରାୟ 40 ଆତଙ୍କବାଦୀ ଅନୁପ୍ରବେଶ କରିଥିବା ସୂଚନା ରହିଛି। ମାସକ ପରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ରହିଛି, ତେଣୁ ଅନୁପ୍ରବେଶ ବଢ଼ିବା ଆଶଙ୍କା ରହିଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଜମ୍ମୁ କାଶ୍ମୀରରେ ତିନି ଆତଙ୍କୀ ନିହତ, ଇଏ ସୁରକ୍ଷାକର୍ମୀଙ୍କ ପାଇଁ ଯଦିଓ ସଫଳତା, ଚ୍ୟାଲେଞ୍ଜ ମଧ୍ୟ ରହୁଛି ଯେ ଆଗକୁ ନିର୍ବାଚନ ରହିଛି, ଏମିତି ଅନୁପ୍ରବେଶକାରୀଙ୍କ ଗତିବିଧି ବଢ଼ିବ, ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଜାମ୍ମୁ କାଶ୍ମୀରରୁ ଆର୍ଟିକଲ 370 ହଟିଲା ପରଠାରୁ କୌଣସି ଇଲେକ୍ସନ ହେଇନଥିଲା। ବର୍ତ୍ତମାନ ଭାରତ ସରକାର ସେଠାରେ ଇଲେକ୍ସନ କରିବାକୁ ଯୋଉ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ନିର୍ବାଚନ ଶୀଘ୍ର ହେବ, ତେଣୁ ତାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ପାକିସ୍ତାନ ବିଚଳିତ ଏବଂ ସେମାନେ ଏଇ ଆତଙ୍କବାଦୀଙ୍କୁ ଗୁପ୍ତରେ ପଠାଇ ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯାହା ଫଳରେ ଆମର ସେନାବାହିନୀ, ପାରାମିଲିଟାରୀ ଫୋର୍ସ ଏବଂ ବିଶେଷ କରି ବର୍ତ୍ତମାନ ଯୋଉ କମାଣ୍ଡୋ ଫୋର୍ସ, ସେମାନଙ୍କୁ ନିୟୋଜିତ କରାଯାଇଛି। ଏବଂ କୁପୱାରା ମଚଲାରେ ଯୋଉ ତିନି ଜଣ ଆତଙ୍କବାଦୀ ନିହତ ହେଇଛନ୍ତି, ତାହା ବଡ କଥା ନୁହେଁ, କାରଣ ଆ ଭିତରେ ଅନେକ ଯୋଉମାନେ ଅନୁପ୍ରବେଶ କରିଛନ୍ତି, ସେମାନେ ଲୁଚିକରି ରହିଛନ୍ତି ଏବଂ ସ୍ଥାନ କାଳପାତ୍ର ଦେଖି ସେମାନେ ଆକ୍ରମଣ କରୁଛନ୍ତି ଏବଂ ତାଙ୍କର ଯୋଉ ଚିନ୍ତାଧାରା ଅଛି ତାକୁ ପରିସ୍ଫୁଟ କରିବା ପାଇଁ ଆଗେଇ ଚାଲିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆମର କମାଣ୍ଡୋ ବାହିନୀ, ଆର୍ମି ଆଉ ପାରାମିଲିଟାରୀ ଫୋର୍ସ ଏ ସମସ୍ତେ ଜାତିଆର ଅଛନ୍ତି ଏବଂ ସେମାନେ ତାଙ୍କର କାର୍ଯ୍ୟ ଚଳେଇଛନ୍ତି। ତଥାପି ଯୋଉ ଏରିଆ ଅଛି ସେଗୁଡ଼ିକ ଜଙ୍ଗଲ, ପାହାଡ ଏବଂ ଝରଣା ଏଗୁଡ଼ିକ ରହିଥିବା ହେତୁ ସେଗୁଡ଼ିକୁ ତାଙ୍କୁ ବିଶେଷ ସୁବିଧା ମିଳୁଛି ଲୁଚିଯିବା ପାଇଁ ଏବଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରୁ କେତେକ ତାଙ୍କୁ ସପୋର୍ଟ କରୁଥିବାରୁ ସେଗୁଡ଼ିକୁ
ଗୁଇନ୍ଦା ବିଭାଗ, କର୍ଣ୍ଣେଲ ମହାପାତ୍ର, ଗୁଇନ୍ଦା ବିଭାଗ ଯେମିତି କହିଛି ଯେ 40 ପାଖାପାଖି ଅନୁପ୍ରବେଶକାରୀ ବର୍ତ୍ତମାନ ପଶିଛନ୍ତି ଭିତରେ, ତ ସେମାନଙ୍କୁ ଖୋଜି ଖୋଜି ନିପାତ କରିବା, ନିହତ କରିବା, ଆକୁ କିଭଳି ଚ୍ୟାଲେଞ୍ଜ ହିସାବରେ ଦେଖାଯାଇପାରେ ସୁରକ୍ଷାକର୍ମୀଙ୍କ ପାଇଁ, ଯେତେବେଳେ ଆଗାମୀ ସମୟରେ ନିର୍ବାଚନ ଆମେ ଦେଖୁଛୁ ଜାମ୍ମୁ କାଶ୍ମୀରରେ, ସେଠି ଭାରତ ବିରୋଧୀ ତତ୍ତ୍ୱ ଲଗାତାର ଭାବେ ରେଗୁଲାର ଇଣ୍ଟରଭାଲରେ ଆମେ ଦେଖୁଛେ କିଭଳି ଭାବେ ଜାମ୍ମୁ କାଶ୍ମୀର ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଆଗକୁ ଯେଉଁମାନେ ଅନୁପ୍ରବେଶକାରୀ ଆସୁଛନ୍ତି ବା ବର୍ତ୍ତମାନ ଅଛନ୍ତି, ତାଙ୍କ ଉପରେ କେମିତି ନଜର ରହିବାର ଆବଶ୍ୟକତା ରହିଛି, ଅତି ସଂକ୍ଷେପରେ କହିବେ।
ଦେଖନ୍ତୁ, ଏ ଯୋଉ ଗୁଇନ୍ଦା ସୂଚନା ମିଳୁଛି ତାକୁ ଆଧାର କରିକି ଆମର ଯୋଉ ସେନାର କମାଣ୍ଡୋ ବାହିନୀ ଅଛନ୍ତି ଏବଂ ପାରାମିଲିଟାରୀ ଫୋର୍ସର ଯୋଉମାନେ ଅଛନ୍ତି, ସେମାନେ ତାଙ୍କ ଉପରକୁ ଯୋଉ ଭଳିଆ ଭାବରେ ପ୍ରତିଶୋଧ ଦେବା କଥା ବା ଯୋଉ ଭଳିଆ ଭାବରେ କାର୍ଯ୍ୟ କରିବା କଥା ତାକୁ ଚଳେଇଛନ୍ତି। କିନ୍ତୁ ତା ଭିତରେ କେତେକ ଖସି ଯାଉଛନ୍ତି ଏବଂ ଲୁଚିକି ରହୁଛନ୍ତି।
ବିଲକୁଲ, ଯେଉଁମାନେ ଲୁଚିକି ଅଛନ୍ତି ସେମାନଙ୍କୁ କୋଉଠି ନା କୋଉଠି ନିପାତ କରିବାର ଆବଶ୍ୟକତା ରହିଛି। ଗୁଇନ୍ଦା ବିଭାଗ ଆହୁରି ପ୍ରୋଆକ୍ଟିଭ ହେଇ କାମ କରିବାର ଆବଶ୍ୟକତା ରହିଛି ଏବଂ ତିନି ଆତଙ୍କୀ ବର୍ତ୍ତମାନ ନିହତ ହୋଇଥିବା ଖବର ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ କର୍ଣ୍ଣେଲ ଶରତ ମହାପାତ୍ର, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।